ମୁଖିଆ ବାଛିବାକୁ ନେଇ ଏଆଇସିସିର ନୂଆ ତରିକା। ସିଧାସଳଖ ନୁହେଁ, ଏଣିକି କମିଟି ଜରିଆରେ ବଛାଯିବେ ନେତା। ଖୁବ୍ ଶୀଘ୍ର ଏଆଇସିସି ଓଡ଼ିଶା ପାଇଁ ଗଠନ କରିବ ଷ୍ଟିୟରିଂ କମିଟି। ଏହି ଷ୍ଟିୟରିଂ କମିଟି ତୃଣମୂଳ ସ୍ତରରୁ ପିସିସି ଯାଏ ନୂଆ ସଭାପତି ନ ଆସିବା ଯାଏ ଦଳର ସାଂଗଠନିକ କାର୍ଯ୍ୟକ୍ରମ ଦାୟିତ୍ୱରେ ରହିବ। କଂଗ୍ରେସ ପ୍ରଭାରୀ ଅଜୟ କୁମାର ଏନେଇ ରଣନୀତି ପ୍ରସ୍ତୁତ କରିଛନ୍ତି ବୋଲି ଦିଲ୍ଲୀରୁ ଫେରି କହିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଅନ୍ୟପଟେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଏଆଇସିସି ଓଡ଼ିଶା କଂଗ୍ରେସକୁ ଫୋକସ୍ କରିଛି। ଖୁବ୍ ଶୀଘ୍ର ସମସ୍ତଙ୍କୁ ନେଇ ଚାଲିପାରୁଥିବା ଜଣେ ନେତାଙ୍କୁ ପିସିସି ସଭାପତି ଦାୟିତ୍ୱ ଦେବ। ତେବେ ପିସିସି ସଭାପତି ନଥିଲେ ମଧ୍ୟ କଂଗ୍ରେସ ତାର କାର୍ଯ୍ୟକ୍ରମ ଜାରି ରଖିବ ବୋଲି ଜୟଦେବ କହିଛନ୍ତି।
ନିହାତି ଚାଲିଛି। ଷ୍ଟିୟରିଂ କମିଟି ବି ଆପଣ ଦେଖିବେ ପୁରା ଭଲସେ ସମସ୍ତଙ୍କର ସେମାନେ ଓପିନିଅନ୍ ନେଉଛନ୍ତି, ଫିଡ଼ବ୍ୟାକ୍ ନେଇକି ଗୋଟେ ଭଲ କମିଟି ଗଠନ କରିବାର ପ୍ରୟାସ ନେଇଛନ୍ତି, ତାକି ଆଗାମୀ ନିର୍ବାଚନରେ ଆମେ ସମସ୍ତେ ମଜବୁତ ହେଇପାରିବା, କଂଗ୍ରେସଟାକୁ ପୁଣି ଭଲ ଭାବରେ ଆମେ ସଂଗଠନଟାକୁ ମଜବୁତ କରିପାରିବା।
ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ପିସିସି କୁ ଭଙ୍ଗ କରାଯାଇଛି ଏବଂ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପିସିସିର କୌଣସି କର୍ମକର୍ତ୍ତା ଦାୟିତ୍ୱରେ ନାହାନ୍ତି। ତାର ଅର୍ଥ ନୁହେଁ ଯେ କଂଗ୍ରେସ ନୀରବ ହୋଇଯାଇଛି। କଂଗ୍ରେସ ଯେଉଁଭଳି ଭାବରେ ସକ୍ରିୟ, ସଚ୍ଛଳ, ଯେଉଁଭଳି ଭାବରେ କଂଗ୍ରେସ କାମ କରୁଥିଲା, ତାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବି ବନ୍ଦ ହେଇନି।
ଜୁଲାଇ 21 ତାରିଖରେ ଏଆଇସିସି ଓଡ଼ିଶାର ପିସିସି କମିଟି ସହ ସବୁ କମିଟିକୁ ଭାଙ୍ଗି ଦେଇଛନ୍ତି। ପାଖାପାଖି ମାସେ ହେବ କଂଗ୍ରେସ ସଂଗଠନ ରାଜ୍ୟରେ ନିଷ୍କ୍ରିୟ ହୋଇଯାଇଛି। ପ୍ରଥମ ଥର ପାଇଁ ରାଜ୍ୟ କଂଗ୍ରେସରେ ଏପରି ସାଂଗଠନିକ ବ୍ୟତିକ୍ରମ ଦେଖାଦେଇଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ। ପିସିସି ସଭାପତି ଚୟନ ନେଇ ବିଧାୟକମାନଙ୍କ ସହ ହାଇକମାଣ୍ଡ କୌଣସି ଆଲୋଚନା କରିନାହାନ୍ତି ବୋଲି ସେ କହିଛନ୍ତି।
ଆମର ରାଜ୍ୟରେ କଂଗ୍ରେସ ଦଳ ବହୁତ ଲୋକକୁ ପିସିସି ସଭାପତି ଦେଇକରି ଦେଖି ସାରିଛନ୍ତି। All India Congress Party committee ଭଙ୍ଗ କରିବା ପୂର୍ବରୁ ଯାହାକୁ ସିଲେକ୍ଟେଡ଼ ହେଲା ପରେ, ପିସିସି ପ୍ରେସିଡେଣ୍ଟ କାହାକୁ ସିଲେକ୍ଟ କରିଲା ପରେ ତାକୁ ହସ୍ତାନ୍ତର ହେଉଥିଲା ୟା ପୂର୍ବରୁ ଯଦି, କିନ୍ତୁ ଆଜି ଦିନରେ ଡାଇରେକ୍ଟ ସବୁ ଯାକକୁ ସେ ଭାଙ୍ଗି ଦେଇଛନ୍ତି। ଏଇଟା ଇତିହାସରେ ଏଇଟା ପ୍ରଥମ ଘଟଣା କଂଗ୍ରେସ ପାର୍ଟିରେ।
24 ବର୍ଷରେ କଂଗ୍ରେସ 6 ଜଣ ପିସିସି ସଭାପତି ପାଇଛି। ହେଲେ ଦଳର ଭାଗ୍ୟ କିନ୍ତୁ ପରିବର୍ତ୍ତନ ହୋଇପାରିନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ହାଇକମାଣ୍ଡ। କାହାକୁ ଦାୟିତ୍ୱ ଦେବେ ସେ ନେଇ ଚାଲିଛି ନନଷ୍ଟପ୍ କସରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।